ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମେଷଠାରୁ ମୀନ କିପରି ରହିବ ଗ୍ରହ ଗୋଚରମାନଙ୍କର ସ୍ଥିତି ଅନୁସାରେ ଆପଣଙ୍କର 21 ଜୁଲାଇଟି କେମିତି ରହିବ, ତା ସହ କ'ଣ ପ୍ରତିକାର କରିବା ଆବଶ୍ୟକ ଏବଂ ତା ସହ ଆଜିର ପଞ୍ଚାଙ୍ଗ ବିଷୟ ଜାଣିବା। ଆଜି ହେଉଛି 21 ଜୁଲାଇ 2026, ମଙ୍ଗଳବାର। ସୂର୍ଯ୍ୟୋଦୟ ସମୟ ରହିବ ସକାଳ 5ଟା ବାଜିକି 24 ମିନିଟ୍, ସୂର୍ଯ୍ୟାସ୍ତ ସମୟ ରହିବ ସନ୍ଧ୍ୟା 6ଟା ବାଜିକି 31 ମିନିଟ୍। ମାସ ରହିବ ଶ୍ରାବଣ ମାସ, ପକ୍ଷ ଶୁକ୍ଳପକ୍ଷ, ତିଥି ସପ୍ତମୀ, ନକ୍ଷତ୍ର ଚିତ୍ରା, ରାତ୍ରି 9ଟା ବାଜିକି 30 ମିନିଟ୍ ପର୍ଯ୍ୟନ୍ତ, ତାପରେ ସ୍ୱାତି ନକ୍ଷତ୍ର ଆରମ୍ଭ ହୋଇଯିବ। ଯୋଗ ରହିବ ସାଧ୍ୟ ଯୋଗ। ଆଜିର ଅଶୁଭ ସମୟ ରହିବ ରାହୁକାଳ ସମୟ ରହିବ ଅପରାହ୍ନ 3ଟା ବାଜିକି 15 ମିନିଟ୍ରୁ ଅପରାହ୍ନ 4ଟା ବାଜିକି 54 ମିନିଟ୍ ପର୍ଯ୍ୟନ୍ତ। କାଳବେଳା ସମୟ ରହିବ ସକାଳ 8ଟା 40ରୁ ସକାଳ 10ଟା 19 ପର୍ଯ୍ୟନ୍ତ। ବାରବେଳା ସମୟ ରହିବ ସକାଳ 7ଟା ବାଜି 2 ମିନିଟ୍ରୁ ସକାଳ 8ଟା 40 ପର୍ଯ୍ୟନ୍ତ। ଆଜିର ନିଷେଧ ଖାଦ୍ୟ ତାଳ ଭକ୍ଷଣ ଆଜି ସମ୍ପୂର୍ଣ୍ଣ ନିଷେଧ। ଶୁଭ ସମୟ ରହିବ ଦ୍ୱିପହର 11ଟା ବାଜିକି 56 ମିନିଟ୍ରୁ ଅପରାହ୍ନ 1 ବାଜିକି 36 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ବର୍ତ୍ତମାନ ଆମେ ଜାଣିବା ମେଷଠାରୁ ମୀନ କିପରି ରହିଛି। କିନ୍ତୁ ତା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ ଲାଇକ୍ଟେ ନିଶ୍ଚୟ କରିଦିଅନ୍ତୁ। ସର୍ବପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 21 ଜୁଲାଇ 2026ଟି ଦିନଟି ଆତ୍ମବିଶ୍ୱାସ, ଉତ୍ସାହ, ସଫଳତାର ସଂକେତ ନେଇ ଆସୁଛି। ମଙ୍ଗଳଙ୍କର ଶୁଭଗୋଚର ପ୍ରଭାବରୁ ଅଟକି ରହିଥିବା ସମସ୍ତ କାର୍ଯ୍ୟଗୁଡ଼ାକ ସୁଚାରୁ ରୂପେ ସମ୍ପନ୍ନ ହେବାକୁ ଲାଗିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ନେତୃତ୍ୱ ନେବାର କ୍ଷମତା ସମସ୍ତେ ପ୍ରଶଂସା କରିବେ। ବରିଷ୍ଠ ଅଧିକାରୀମାନେ ଆପଣଙ୍କର ଦକ୍ଷତା ଉପରେ ଆସ୍ଥା ପ୍ରକଟ କରିବେ, ଯାହାଫଳରେ ନୂତନ ଦାୟିତ୍ୱ କିମ୍ବା ପଦୋନ୍ନତିର ସୁଯୋଗ ସୃଷ୍ଟି ହୋଇପାରେ। ବ୍ୟବସାୟୀମାନଙ୍କ ପାଇଁ ନୂତନ ନିବେଶ କିମ୍ବା ନୂଆ କାରବାର ଆରମ୍ଭ କରିବା ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ରହିବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଏକାଗ୍ରତାର ସହ ପଢ଼ାପଢ଼ିରେ ମନୋନିବେଶ କରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା କିମ୍ବା ସାକ୍ଷାତକାର ଇଣ୍ଟରଭ୍ୟୁ ପାଇଁ ରେଡ଼ି ହେଉଥିବା ମାନେ ବ୍ୟକ୍ତିବିଶେଷଙ୍କୁ ଗୋଟେ ସକାରାତ୍ମକ ପରିଣାମ ମିଳିବ। ଶରୀରରେ ଶକ୍ତି, ଉତ୍ସାହ ବୃଦ୍ଧି ପାଇବ। କୌଣସି ପୁରୁଣା ଶାରୀରିକ ଯନ୍ତ୍ରଣାରୁ ଆଶ୍ୱସ୍ତି ମିଳିବ। କେବଳ ମସଲାଯୁକ୍ତ ଖାଦ୍ୟଠାରୁ ଦୂରେଇ ରହିବା ଆବଶ୍ୟକ। ନୂତନ ଆୟର ସ୍ରୋତ ଖୋଲିବ। ପୂର୍ବରୁ ବିନିଯୋଗ କରିଥିବା ଅର୍ଥରୁ ଲାଭ ମିଳିବ। ଅନାବଶ୍ୟକ ଖର୍ଚ୍ଚ ନିୟନ୍ତ୍ରଣରେ ରହିବା ଆବଶ୍ୟକ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମ ସମ୍ପର୍କରେ ନିବିଡ଼ତା ବୃଦ୍ଧି ପାଇବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଯୋଜନା ହୋଇପାରେ। ସକାଳେ ସ୍ନାନ ପରେ ପ୍ରଭୁ ହନୁମାନଙ୍କୁ ନାଲି ମନ୍ଦାର ଫୁଲ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଗୋଲାପୀ କଲର। ଶୁଭ ସମୟ ରହିବ ସକାଳ 7ଟା 30ରୁ 9ଟା 45। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଧୈର୍ଯ୍ୟ ଏବଂ ସଂଯମତାର ଦିନ ରହିଛି। ଶୁକ୍ରଙ୍କର ଶୁଭ ଦୃଷ୍ଟି ଯୋଗୁଁ ଭୌତିକ ସୁଖ ସୁବିଧା ବୃଦ୍ଧି ପାଇବ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ କିଛି ସାମାନ୍ୟ ଚ୍ୟାଲେଞ୍ଜେସ୍ ଆସିବ। ଚାକିରି କ୍ଷେତ୍ରରେ ଗୁଜବ କିମ୍ବା ଷଡ଼ଯନ୍ତ୍ରରୁ ଦୂରରେ ରୁହନ୍ତୁ। ଆଜି କାମରେ କାହାରି ସାହାଯ୍ୟ ନ ନେଇ ନିଜ କାର୍ଯ୍ୟ ନିଜେ ହିଁ ଶେଷ କରିବାକୁ ଚେଷ୍ଟା କରନ୍ତୁ। ବ୍ୟବସାୟୀମାନେ ନୂଆ ଚୁକ୍ତି ସ୍ୱାକ୍ଷର କରିବା ପୂର୍ବରୁ କାଗଜପତ୍ର ଭଲ ଭାବରେ ଯାଞ୍ଚ କରିବା ଜରୁରୀ। କଳା, ସାହିତ୍ୟ ଓ ସଙ୍ଗୀତ କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ସାଧାରଣ ଶିକ୍ଷାରେ ଏକାଗ୍ରତାର ସାମାନ୍ୟ ଅଭାବ ଅନୁଭବ ହେବ। ଗଳା କିମ୍ବା ଆଖି ଜନିତ ସାମାନ୍ୟ ସମସ୍ୟା ଦେଖାଯିବ। ଯଥେଷ୍ଟ ପରିମାଣରେ ପାଣି ପିଅନ୍ତୁ। ଆର୍ଥିକ ଦୃଷ୍ଟିରୁ ଦିନଟି ମଧ୍ୟମ ଧରଣର ରହିଛି। ସଞ୍ଚିତ ଅର୍ଥ ଖର୍ଚ୍ଚ ହୋଇପାରେ, ତେବେ ଗୃହ କିମ୍ବା ଯାନବାହନ ପାଇଁ ଖର୍ଚ୍ଚ କଲେ ତାହା ଶୁଭପ୍ରଦ ହେବ। ପରିବାରରେ କୌଣସି ପୁରୁଣା କଥାକୁ ନେଇ ସାମାନ୍ୟ ଅଶାନ୍ତି ହେବ, କିନ୍ତୁ ଜୀବନସାଥୀଙ୍କ ସହଯୋଗ ସ୍ଥିତି ସମ୍ଭାଳି ନେବେ। ମା ଲକ୍ଷ୍ମୀଙ୍କର ଅଷ୍ଟୋତ୍ତର ଶତନାମ ପାଠ କରନ୍ତୁ। କ୍ଷୀର କିମ୍ବା ଧଳା ମିଠା ଆଜି ଦାନ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଆକାଶୀ କଲର। ଶୁଭ ସମୟ ରହିବ 2ଟା ବାଜିକି 15 ମିନିଟ୍ରୁ 4ଟା 30 ଅପରାହ୍ନ। ମିଥୁନ ରାଶି। ବୁଧଙ୍କ ସ୍ୱରାଶି ଗୋଚର ହେତୁ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି ଜ୍ଞାନ, ବୁଦ୍ଧି ଓ ସଞ୍ଚୟର ନୂଆ ଦିଗ ଖୋଲିବ। ଯୋଗାଯୋଗ କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। IT, media, marketing O accounts କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାଗ୍ୟଶାଳୀ। ନୂତନ କର୍ମ ନିଯୁକ୍ତିର ସୁଯୋଗ ଆସିବ। ବ୍ୟବସାୟରେ ନୂଆ ପାର୍ଟନରସିପ୍ ଫଳପ୍ରଦ ହେବ। ଶିକ୍ଷାର୍ଥୀମାନେ ଜଟିଳ ବିଷୟଗୁଡ଼ିକୁ ସହଜରେ ବୁଝିବାକୁ ଲାଗିବେ। ଗବେଷଣାରତ ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ଶୁଭ। ମାନସିକ ସ୍ତରରେ ସ୍ଫୂର୍ତ୍ତି ଅନୁଭବ କରିବେ। ସାମାନ୍ୟ ଚର୍ମ ରୋଗ କିମ୍ବା ଆଲର୍ଜି ପ୍ରତି ସଚେତନ ହୋଇ ରୁହନ୍ତୁ। ଅଟକି ରହିଥିବା ଅର୍ଥ ହଠାତ୍ ଫେରସ୍ତ ମିଳିବ। ବ୍ୟବସାୟିକ ଯାତ୍ରାରେ ପ୍ରଚୁର ଆର୍ଥିକ ଲାଭ ହେବ। ସମ୍ପର୍କରେ ମଧୁରତା ବୃଦ୍ଧି ପାଇବ। ପ୍ରେମୀ ଯୁଗଳ ଦୂର ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଭାଇ ଭଉଣୀଙ୍କ ପୂର୍ଣ୍ଣ ସହଯୋଗ ମିଳିବାକୁ ଲାଗିବ। ପ୍ରଭୁ ଗଣେଶଙ୍କୁ ଦୁବଘାସ ଚଢ଼ାନ୍ତୁ ଏବଂ ଓମ୍ ଗଣ ଗଣପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜି ଆପଣଙ୍କ ପାଇଁ ଲାଇଟ୍ ହଳଦିଆ କଲର୍ ବହୁତ ବଢ଼ିଆ ରହିବ। ଶୁଭ ସମୟ ରହିବ ସକାଳ 9ଟା 15ରୁ 11ଟା 30।
କର୍କଟ ରାଶି। ଚନ୍ଦ୍ରଙ୍କର ଅନୁକୂଳ ସ୍ଥିତି ଯୋଗୁଁ କର୍କଟ ରାଶିର ଜାତକମାନେ ମାନସିକ ଶାନ୍ତି ଓ ଭାବାତ୍ମକ ସ୍ଥିରତା ଅନୁଭବ କରିବେ। ନିଷ୍ପତ୍ତି ନେବାର କ୍ଷମତା ମଜବୁତ ରହିବ। କାର୍ଯ୍ୟକ୍ଷେତ୍ରରେ ସାଥୀ କର୍ମଚାରୀଙ୍କର ସହଯୋଗ ମିଳିବ। ସରକାରୀ କାର୍ଯ୍ୟରେ ଅଗ୍ରଗତି ହେବ। ସାମ୍ବାଦିକତା, ସମାଜ ସେବା ଓ ଶିକ୍ଷା କ୍ଷେତ୍ରରେ କାର୍ଯ୍ୟରତ ବ୍ୟକ୍ତିମାନେ କାର୍ଯ୍ୟରେ ସଫଳ ହେବେ। ପଢ଼ାପଢ଼ି ପାଇଁ ମନରେ ଗଭୀର ଆଗ୍ରହ ସୃଷ୍ଟି ହେବ। ପରୀକ୍ଷାରେ ଭଲ ସ୍କୋର କରିବାର ପୂର୍ଣ୍ଣ ସୁଯୋଗ ରହିଛି। ସ୍ୱାସ୍ଥ୍ୟ ବହୁତ ବଢ଼ିଆ ରହିଛି। କେବଳ ଥଣ୍ଡା ଓ କଫଜନିତ ସମସ୍ୟାରୁ ରକ୍ଷା ପାଇବା ପାଇଁ ସାବଧାନତା ଅବଲମ୍ବନ କରନ୍ତୁ। ଆୟ ବୃଦ୍ଧି ହେବ। ପାରିବାରିକ ଆବଶ୍ୟକତା ପାଇଁ କିଛି ଅର୍ଥ ବ୍ୟୟ ହୋଇପାରେ, କିନ୍ତୁ ଆର୍ଥିକ ସ୍ଥିତି ମଜବୁତ ରହିବ। ପରିବାରରେ ଆନନ୍ଦମୟ ପରିବେଶ ରହିବ। ମାଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଦାମ୍ପତ୍ୟ ଜୀବନରେ ଆପୋଷ ବୁଝାମଣା ଉତ୍ତମ ରହିବ। ଆଜି ଆପଣ ଶିବଲିଙ୍ଗରେ କ୍ଷୀର ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ମନ୍ତ୍ର ଜପ କରନ୍ତୁ। ଶୁଭ ରଙ୍ଗ ରହିବ ଆପଣଙ୍କ ପାଇଁ ଧଳା ରଙ୍ଗ। ଶୁଭ ସମୟ ରହିବ ସକାଳ 8ଟାରୁ 10ଟା 15। ସିଂହ ରାଶି। ସିଂହ ରାଶିର ଦେଖନ୍ତୁ, ସୂର୍ଯ୍ୟଦେବଙ୍କ ପ୍ରଭାବରୁ ସିଂହ ରାଶିର ଜାତକମାନେ ଆଜି ପ୍ରତିପତ୍ତି, ପ୍ରଭାବ, ସମ୍ମାନ ଲାଭ କରିବେ। ଆଜି ଆପଣ ଯେଉଁ କାର୍ଯ୍ୟରେ ହାତ ଦେବେ ନା, ସେଥିରେ ଆତ୍ମବିଶ୍ୱାସର ସହ ଆଗେଇବେ। ରାଜନୀତି କିମ୍ବା ପ୍ରଶାସନିକ କ୍ଷେତ୍ର ଉଚ୍ଚ ପଦବୀରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଦିନଟି ବିଶେଷ ସଫଳଦାୟକ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ପଦ ପ୍ରତିଷ୍ଠା ବୃଦ୍ଧି ପାଇବ। ବ୍ୟବସାୟରେ ନୂଆ ନୀତି ଆପଣେଇ ଲାଭବାନ ଆଜି ହେବେ। ଶିକ୍ଷାର୍ଥୀମାନେ ନିଜର କ୍ଷମତା ଦେଖାଇବାର ସୁଯୋଗ ପାଇବେ। ପ୍ରଶାସନିକ ସେବା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଶୁଭ ଖବର ମିଳିବ। ଶରୀର ସୁସ୍ଥ ରହିବ। ଆଖି କିମ୍ବା ପିଠି ଯନ୍ତ୍ରଣା ହେଲେ ସାମାନ୍ୟ ବିଶ୍ରାମ ନିଅନ୍ତୁ। ଧନ ସଞ୍ଚୟ ହେବ। ସରକାରୀ ସୂତ୍ରରୁ ଆର୍ଥିକ ଲାଭ ମିଳିବାର ସମ୍ଭାବନା ରହିଛି। ପିତାଙ୍କ ପରାମର୍ଶ କାର୍ଯ୍ୟକାରୀ କଲେ ଶୁଭଫଳ ମିଳିବ। ପାରିବାରିକ ସମ୍ପର୍କରେ ଗଭୀର କାର୍ଯ୍ୟ ଓ ପ୍ରେମ ବଜାୟ ରହିବ। ପ୍ରାତଃ ସମୟରେ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳ ଓ ରକ୍ତଚନ୍ଦନ, ନାଲି ଫୁଲ ମିଶାଇ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ କେଶରୀ କଲର। ଶୁଭ ସମୟ ରହିବ ସକାଳ 10ଟା 30ରୁ ଦ୍ୱିପହର 12ଟା 45। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ମିଶ୍ରିତ ଫଳଦାୟକ ରହିବ। ପ୍ରତ୍ୟେକ କାର୍ଯ୍ୟରେ ଯୋଜନାବଦ୍ଧ ଭାବେ ଆଗେଇବେ, ସଫଳତା ସୁନିଶ୍ଚିତ। କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟଚାପ ଅଧିକ ରହିବ। ଆଳସ୍ୟ ପରିତ୍ୟାଗ କରି କାମ ସମୟ ଅନୁସାରେ କରନ୍ତୁ। ବ୍ୟବସାୟୀମାନେ ଶତ୍ରୁଙ୍କ ପ୍ରତି ସଜାଗ ରହିବା ଆବଶ୍ୟକ। କୌଣସି ଅଜଣା ବ୍ୟକ୍ତିଙ୍କୁ ଅନ୍ଧ ଭାବରେ ବିଶ୍ୱାସ କରନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ମନକୁ ଏପାଖେ ସେପାଖେ ନ କରି ପାଠରେ ଧ୍ୟାନ ଦିଅନ୍ତୁ। ପେଟଜନିତ ସମସ୍ୟା କିମ୍ବା ହଜମ ପ୍ରକ୍ରିୟାରେ ଗଡ଼ବଡ଼ ଦେଖାଯିବ। ସାତ୍ତ୍ୱିକ ଓ ହାଲୁକା ଖାଦ୍ୟ ଗ୍ରହଣ କରନ୍ତୁ। ଖର୍ଚ୍ଚ ପରିମାଣ ଅନୁସାରେ ତୁଳନାରେ ସାମାନ୍ୟ ଅଧିକ ରହିବ ଆଜି। କୌଣସି ପ୍ରକାରର ଲୋନ୍ ନେବା ଦେବାରୁ ଦୂରେଇ ରୁହନ୍ତୁ। ସମ୍ପର୍କରେ କଥାବାର୍ତ୍ତା ସମୟରେ ନମ୍ରତା ଅବଲମ୍ବନ କରନ୍ତୁ। ପରିବାର ଗୁରୁଜନଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଗାଈକୁ ସବୁଜ ଘାସ କିମ୍ବା ପନିପରିବା ଖାଇବାକୁ ଦିଅନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ବ୍ଲାକ୍ କଲର୍ ଏବଂ ଶୁଭ ସମୟ ରହିବ ଅପରାହ୍ନ 1:30ରୁ 3ଟା 45। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 21 ଜୁଲାଇଟି ସାମାଜିକ ପ୍ରତିଷ୍ଠା ସମ୍ପର୍କରେ ସନ୍ତୁଳନ ଆଣିବ। ଶୁକ୍ରଙ୍କର ଶୁଭ ଦୃଷ୍ଟିରୁ ମନ ଖୁସି ରହିବ। ବ୍ୟବସାୟରେ ନୂତନ ସମ୍ପର୍କ ସ୍ଥାପନ ହେବ, ଯାହା ଭବିଷ୍ୟତରେ ବଡ଼ ଲାଭ ଦେବ। କାର୍ଯ୍ୟାଳୟରେ ସହକର୍ମୀଙ୍କର ପୂର୍ଣ୍ଣ ସହଯୋଗ ମିଳିବ। ଫ୍ୟାସନ୍, ଆର୍ଟ ଓ ବ୍ୟବସାୟୀ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ସଫଳ ହେବେ। ଉଚ୍ଚଶିକ୍ଷା ପାଇଁ ଆଶାୟୀ ଥିବା ଛାତ୍ରଛାତ୍ରୀଙ୍କୁ ଭଲ କଲେଜ କିମ୍ବା ସଂସ୍ଥାରେ ସୁଯୋଗ ମିଳିବ। ସ୍ୱାସ୍ଥ୍ୟ ଆଜି ଭଲ ରହିବ। ନିଜର ଦୈନନ୍ଦିନ ଦିନଚର୍ଯ୍ୟାରେ ଯୋଗ ଏବଂ ପ୍ରାଣାୟାମ ସାମିଲ କରନ୍ତୁ। ଆର୍ଥିକ ଦିଗ ମଜବୁତ ରହିବ। ମନୋରଞ୍ଜନ ଓ ସୌନ୍ଦର୍ଯ୍ୟବର୍ଦ୍ଧକ ସାମଗ୍ରୀ କ୍ରୟରେ କିଛି ଅର୍ଥ ଆଜି ଖର୍ଚ୍ଚ ହେବ। ଅନଲାଇନ୍ ସପିଂ କରିବାକୁ ଲାଗିବେ। ଦାମ୍ପତ୍ୟ ସମ୍ପର୍କ ଅଧିକ ମଧୁର ହେବ। ଜୀବନସାଥୀଙ୍କ ସହ କୌଣସି ରୋମାଣ୍ଟିକ୍ ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଆଜି ମା ଦୁର୍ଗାଙ୍କର ଦୁର୍ଗା ସପ୍ତଶତୀ କିମ୍ବା ଚାଳିଶା ପାଠ କରନ୍ତୁ। ଆଜି ଆପଣଙ୍କ ପାଇଁ ଗୋଲାପୀ ରଙ୍ଗ ବହୁତ ଶୁଭ ରହିବ। ଶୁଭ ସମୟ ରହିବ ସନ୍ଧ୍ୟା 4ଟା 45ରୁ 6ଟା 50। ବିଛା ରାଶି। ମଙ୍ଗଳଙ୍କ ପ୍ରଭାବ ଯୋଗୁଁ ବିଛା ରାଶିର ବ୍ୟକ୍ତିବିଶେଷମାନେ କଠିନରୁ କଠିନତର ସ୍ଥିତିକୁ ମଧ୍ୟ ସହଜ କରିବାକୁ ଲାଗିବେ। ସାହସ ବୁଦ୍ଧିମତ୍ତା ବଳରେ ସହଜ ହେଇଯିବ। କାର୍ଯ୍ୟକ୍ଷେତ୍ରରେ ବିରୋଧୀମାନେ ପରାଜିତ ହେବେ। ଆପଣଙ୍କର କାର୍ଯ୍ୟଶୈଳୀ ଶତ୍ରୁମାନଙ୍କୁ ଚକିତ କରିଦେବ। ସେନା, ପୋଲିସ ଓ ଜମିବାଡ଼ି କାରବାର ସହ ଜଡ଼ିତ ବ୍ୟକ୍ତିମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଭାଗ୍ୟଶାଳୀ ରହିବ। ମେଡ଼ିକାଲ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀମାନେ ବିଶେଷ ସଫଳତା ପ୍ରାପ୍ତି କରିବେ। ରକ୍ତଚାପ କିମ୍ବା ମୁଣ୍ଡବିନ୍ଧା ସମସ୍ୟା ପ୍ରତି ସାବଧାନ ରୁହନ୍ତୁ। ରାଗରୁଷାରୁ ଟିକେ ଦୂରେଇ ରୁହନ୍ତୁ। ଆକସ୍ମିକ ଆର୍ଥିକ ଲାଭ ହେବାର ଯୋଗ ରହିଛି। ପୁରୁଣା ଅଟକି ରହିଥିବା ଅର୍ଥ ହାତକୁ ଆସିବ। ପରିବାରରେ କୌଣସି କଥାକୁ ନେଇ ଜିଦ୍ ଦେଖାନ୍ତୁ ନାହିଁ। ଜୀବନସାଥୀଙ୍କୁ ତାଙ୍କୁ ରେସପେକ୍ଟ ଦିଅନ୍ତୁ, ତାଙ୍କ ଭାବନାକୁ ସମ୍ମାନ ଦିଅନ୍ତୁ। ପ୍ରଭୁ ହନୁମାନଙ୍କର ସିନ୍ଦୁର ଓ ତେଲ ମନ୍ଦିରରେ ତେଲ ଚଢ଼ାନ୍ତୁ ଏବଂ ତା ସହ ସିନ୍ଦୁର ମଧ୍ୟ ଚଢ଼ାନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ମେରୁନ୍ କଲର୍। ଶୁଭ ସମୟ ରହିବ ସକାଳ 8ଟା 45ରୁ 10ଟା 50।
ଧନୁରାଶି, ବୃହସ୍ପତିଙ୍କ ଶୁଭ ସ୍ଥିତି ହେତୁ ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଧାର୍ମିକ, ମାନସିକ ଓ ଭାଗ୍ୟୋଦୟର ଦିନ ରହିବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଶିକ୍ଷକ, ଓକିଲ ଏବଂ ଆଧ୍ୟାତ୍ମିକ କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବ। ନୂଆ ଚାକିରିର ସୁଯୋଗ ଆସିପାରେ। ପଢ଼ାପଢ଼ିରେ ପ୍ରସନ୍ନତା ବୃଦ୍ଧି ପାଇବ। ଗୁରୁଜନ, ଶିକ୍ଷକମାନେ ଆଶୀର୍ବାଦ ଦେବେ। ସ୍ୱାସ୍ଥ୍ୟ ସେବାରେ ସୁଧାର ଆସିବ। ମନ ଶାନ୍ତ ଓ ଆନନ୍ଦିତ ରହିବ। ଆର୍ଥିକ ସ୍ଥିତି ମଜବୁତ ରହିବ। କୌଣସି ଧାର୍ମିକ କିମ୍ବା ପାରମାର୍ଥିକ କାର୍ଯ୍ୟରେ ଅର୍ଥ ବ୍ୟୟ କରିବେ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଆୟୋଜନ ହେବ। ପିଲାମାନଙ୍କ ସଫଳତାରେ ମନ ଗର୍ବିତ ହେବ। ବୃହସ୍ପତି ଦେବଙ୍କ ପୂଜା କରନ୍ତୁ ଏବଂ କେଶର ତିଲକ ମଥାରେ ଲଗାନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଏକଦମ ଗାଢ଼ା ସବୁଜ ରଙ୍ଗ ଏବଂ ତା ସହ ଶୁଭ ସମୟ ରହିବ ସକାଳ 6ଟା ବାଜିକି 45 ମିନିଟରୁ 9ଟା। ମକର ରାଶି, ଶନିଦେବଙ୍କ ସ୍ୱରାଶି। ଗୋଚର ପ୍ରଭାବରୁ ମକର ରାଶିର ଜାତକମାନଙ୍କୁ ନିଜର କର୍ମାନୁଷ୍ଠାନରେ ଶ୍ରେଷ୍ଠ ଶ୍ରେଷ୍ଠ ଫଳ ପ୍ରାପ୍ତି ହେବ। କାର୍ଯ୍ୟରେ ସ୍ଥାୟିତ୍ୱ ଆସିବ। କଠିନ ପରିଶ୍ରମ କରିବାକୁ ଆଜି ପଡ଼ିବ, କିନ୍ତୁ ପରିଣାମ ମଧ୍ୟ ଅତ୍ୟନ୍ତ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ନିଜର କାମ ପ୍ରତି ନିଷ୍ଠାବାନ ରୁହନ୍ତୁ। ନିର୍ମାଣ କାର୍ଯ୍ୟ କିମ୍ବା ଖଣି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ବିଶେଷ ଲାଭ ମିଳିବ। ପ୍ରତିଯୋଗୀ ପରୀକ୍ଷାରେ ନିରନ୍ତର ଅଭ୍ୟାସ ଜାରି ରଖନ୍ତୁ, ଶୁଭ ଫଳ ମିଳିବାର ସମ୍ଭାବନା ରହିଛି। ଆଣ୍ଠୁ ଗଣ୍ଠି ଯନ୍ତ୍ରଣା କିମ୍ବା କ୍ଳାନ୍ତି ଅନୁଭବ ହୋଇପାରେ। ସମୟ ଅନୁସାରେ ରେଷ୍ଟ ନିଅନ୍ତୁ। ଦୀର୍ଘକାଳୀନ ନିବେଶ, ଯେଉଁଟାକି ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ ଦିନଟି ଶୁଭ। ବ୍ୟର୍ଥ ଖର୍ଚ୍ଚରୁ ନିବୃତ୍ତ ହୁଅନ୍ତୁ। ପରିବାରରେ ବରିଷ୍ଠ ବ୍ୟକ୍ତିଙ୍କ ସହ ଆଲୋଚନା କରି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ। ଦାମ୍ପତ୍ୟ ଜୀବନ ସାଧାରଣ ରହିବ। ଆଜି ଆପଣ ଓମ୍ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ତା ସହ ଆଜି ଅସହାୟ ବ୍ୟକ୍ତିଙ୍କୁ କିଛି ଅର୍ଥଦାନ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଲାଇଟ୍ ପିଙ୍କ କଲର୍ ଏବଂ ଶୁଭ ସମୟ ରହିବ ଅପରାହ୍ନ 3ଟା ବାଜିକି 15 ମିନିଟରୁ 5ଟା 30। କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଦିନଟି ନୂତନ ସୃଜନଶୀଳତା, ଚିନ୍ତନ ଓ ବ୍ୟବସାୟିକ ସଫଳତାର ଦିନ। ଉଚ୍ଚ ଆଶା ପୂରଣ ହେବ। ବ୍ୟବସାୟରେ ନୂଆ ପାର୍ଟନରସିପ୍ କିମ୍ବା ନୂଆ ନିବେଶ ପାଇଁ ଦିନଟି ଅତ୍ୟନ୍ତ ଅନୁକୂଳ ରହିଛି। ଚାକିରିଆମାନଙ୍କୁ ନିଜ ପସନ୍ଦର କାର୍ଯ୍ୟ ମିଳିପାରେ। ବିଦେଶୀ କମ୍ପାନୀ ସହ ଜଡ଼ିତ କାର୍ଯ୍ୟରେ ଲାଭ ମିଳିବ। ଗବେଷଣା, ସାଇନ୍ସ ଓ ଟେକ୍ନୋଲୋଜି କ୍ଷେତ୍ରରେ ଥିବା ଛାତ୍ରଛାତ୍ରୀମାନେ ଉତ୍ତମ ପ୍ରଦର୍ଶନ କରିବେ। ସ୍ୱାସ୍ଥ୍ୟ ସାଧାରଣତଃ ଅନୁକୂଳ ରହିବ। ସୁଷମ ଖାଦ୍ୟପେୟ କରି ଧ୍ୟାନ ଦିଅନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟକୁ ମଧ୍ୟ ଜାଗୃତ କରନ୍ତୁ। ଆୟର ନୂଆ ସ୍ରୋତ ସୃଷ୍ଟି ହେବ। ପୁରୁଣା ଲୋନ୍ ପରିଶୋଧ କରିବାରେ ସଫଳ ହେବେ। ପ୍ରେମ ସମ୍ପର୍କ ସ୍ଥାୟୀ ରୂପ ନେବ। ପରିବାରରେ ଶାନ୍ତି ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ରହିବ। ସନ୍ଧ୍ୟା ସମୟରେ ନା ଆଜି ଓସ୍ତ ଗଛ ମୂଳରେ ସୋରିଷ ତେଲର ଦୀପଟିଏ ଜାଳନ୍ତୁ। ଆଜି ଆପଣଙ୍କ ପାଇଁ ସ୍କାଏ କଲର୍ ବହୁତ ବଢ଼ିଆ ରହିବ, ଯେଉଁଟାକି ଆକାଶୀ କଲର୍ କୁହାଯାଏ। ଆଜି ଆପଣଙ୍କ ପାଇଁ ଶୁଭ ସମୟ ରହିବ 11ଟାରୁ ଦ୍ୱିପହର 1 ବାଜିକି 15 ମିନିଟ୍ ପର୍ଯ୍ୟନ୍ତ। ମୀନ ରାଶି, ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ 21 ଜୁଲାଇଟି ସହାନୁଭୂତି, କରୁଣା ଓ ଆଧ୍ୟାତ୍ମିକ ବିକାଶର ଦିନ ରହିବ। ବୃହସ୍ପତିଙ୍କ ଦୃଷ୍ଟି ହେତୁ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ରଚନାତ୍ମକ ଚିନ୍ତାଧାରାକୁ ସମସ୍ତେ ଗ୍ରହଣ କରିବେ। କାମରେ କୌଣସି ଅବହେଳା ଆଜି କରନ୍ତୁ ନାହିଁ। ଦୂରଯାତ୍ରାର ଯୋଗ ରହିଛି, ଯାହା ଭବିଷ୍ୟତ ପାଇଁ ସୁଫଳ ଆଣିବ। ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ାରେ ଶିକ୍ଷକ ଗୁରୁଜନଙ୍କର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ପାଦ ଯନ୍ତ୍ରଣା କିମ୍ବା ନିଦ୍ରାହୀନତା ସମସ୍ୟା ଦେଖାଯିବ। ରାତିରେ ଶୋଇବା ସମୟରେ ଟିକେ ସୋରିଷ ତେଲ ମାଲିସ କରି ଶୁଅନ୍ତୁ। ଧନ ଆଗମନର ଭଲ ରହିଛି ଆଜି। ଧାର୍ମିକ ଓ ସାମାଜିକ କାର୍ଯ୍ୟରେ ସ୍ୱେଚ୍ଛାକୃତ ଭାବେ ଅର୍ଥଦାନ କରିବେ। ପରିବାର ଗ୍ରହଣ କରିବେ। ଜୀବନସାଥୀଙ୍କ ସହଯୋଗ ଆପଣଙ୍କ ମନୋବଳ ବଢ଼ାଇବ। ଆଜି ଗାଈକୁ ସବୁଜ ଘାସ ଖାଇବାକୁ ଦିଅନ୍ତୁ ଏବଂ ତା ସହ ଓମ୍ ଗଣ ଗଣପତି ନମଃ ଏ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ଅରେଞ୍ଜ କଲର୍। ଶୁଭ ସମୟ ରହିବ ସକାଳ 9ଟାରୁ 11:15 ଯାଏଁ। ଧନ୍ୟବାଦ।